ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚିହ୍ନିନି। ଆପଣଙ୍କ ପରିଚୟ କ'ଣ? କିଏ ଆପଣ?
ମୁଁ ମଲ୍ଲିକା, ଅଂଶଙ୍କ ସ୍ତ୍ରୀ ଆଉ ତମ ଭାଉଜ ମୁଁ।
ଯେତିକି ମୁଁ ଜାଣିଛି, ମୋର କେବଳ ଗୋଟିଏ ହିଁ ଭାଉଜ ଅଛନ୍ତି, ଆଉ ତାଙ୍କ ନାଁ ହେଲା ଆଦ୍ୟା, ଯିଏକି ଏବେ ଏଇଠି ଆଉ ମୋ ସହିତ ଅଛନ୍ତି। ତା ଛଡ଼ା ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ କିଛି ମାଗିଛି? କୌଣସି ସାହାଯ୍ୟର ଭିକ ମୁଁ କ'ଣ ଆପଣଙ୍କୁ ମାଗିଛି? ନାହିଁ ନା? ତାହେଲେ ଆପଣଙ୍କର ଏ ଟଙ୍କାର ଅହଙ୍କାର ଆପଣ ଯାଇ ଆଉ କାହା ଆଗରେ ଦେଖାନ୍ତୁ। କାହିଁକି ନା ଆପଣଙ୍କର ଏ ସାହାଯ୍ୟ, ସହାନୁଭୂତି କି ଟଙ୍କା, ଏ ତିନିଟା ଯାକ ମୋର ଦରକାର ନାହିଁ।
ଯଦି ଏବେ ତମର ମାନସିକ ଅବସ୍ଥା ଠିକ୍ ଥାନ୍ତା ନା ଦିବ୍ୟା, ତାହେଲେ ମୋର ପରିଚୟ କ'ଣ ମୁଁ ତୁମକୁ ଖୁବ୍ ଭଲ ଭାବରେ ବୁଝେଇ ଦେଇପାରିଥାନ୍ତି। କିନ୍ତୁ ମୁଁ ବୁଝିପାରୁଛି ତମେ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଛ। ତେଣୁ ମୁଁ ତମର କଥାକୁ କୌଣସି ଖରାପ ଭାବିବିନି। ବାସ୍ କେବଳ ପ୍ରାର୍ଥନା କରୁଛି ତମ ହଜବେଣ୍ଡ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ମଲ୍ଲିକା, କ'ଣ ହେଉଛି ଏସବୁ?
ମା ତମ ପାଇଁ ବହୁତ ଚିନ୍ତାରେ ଅଛନ୍ତି ଅଂଶ। ତମେ ହଠାତ୍ ଏଠିକି ଚାଲି ଆସିବା ଯୋଗୁଁ ତାଙ୍କ ମନ ଭାଙ୍ଗି ଯାଇଛି। ତାଙ୍କ ଦେହ ବି ହଠାତ୍ ଅସୁସ୍ଥ ହେଇଯାଇଛି। ସେଥିପାଇଁ ତାଙ୍କ ଦେହ ଆହୁରି ବେଶୀ ଖରାପ ନ ହେଇଯାଉ, ଚାଲ ଆମେ ଘରକୁ ଯିବା।
ମଲ୍ଲିକା, ମୁଁ ଏଠି ରହିବା ନିହାତି ଦରକାର।
ହଁ, ସେ କଥା ତ ମୁଁ ଦେଖିପାରୁଛି।
ଅଂଶ, ତମେ ଘରକୁ ଯାଅ, ମୁଁ ଏଇଠି ଦିବ୍ୟାଙ୍କ ସାଙ୍ଗରେ ଅଛି।